କରୁଛୁ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ପରବ୍ରହ୍ମ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ମୋର କୋଟି କୋଟି ଦଣ୍ଡବତ ଜଣାଉଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମର ପ୍ରବଚନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଏଇ ପାଖ ଆଖ ଅଞ୍ଚଳରେ ଯେଉଁମାନେ ବି ଘରେ ଅଛନ୍ତି, ଦୟା କରିକି ଆସିଯାଆନ୍ତୁ ଏଇ ମଣ୍ଡପକୁ। ଏମିତି ସୁଯୋଗ ଗୋଟେ ମିଳିବାର ଭାରି କଷ୍ଟ। ଏମିତି ସୁଯୋଗ ସବୁବେଳେ ଆମକୁ ମିଳେନି, ଯୋଉଟାକି ଭଗବତ ପ୍ରେମ, ଆଧ୍ୟାତ୍ମିକ ଭିତରେ ବୁଡ଼ିଯିବା, ମଜିଯିବା, ପ୍ରଭୁଙ୍କର ପ୍ରବଚନ ଶୁଣିବା, ଯାହାକି ଆମ ହୃଦୟକୁ ନିର୍ମଳ କରିକି ଆମ ଶରୀରକୁ ମଧ୍ୟ ଅଭିଭୂତ କରି ପକାଇବ, ଯୋଉଟାକି ଆମକୁ ଗୋଟେ ସଚେତନ ବାର୍ତ୍ତା ଦେବ, ଯୋଉଟାକି ଆମେ ଚାହିଁଲେ ବି ସମୟ ଦେଇପାରୁନି। ଆମର କର୍ମମୟ ଜଞ୍ଜାଳମୟ ଜୀବନ ମଧ୍ୟରେ ଆମେ ସର୍ବଦା କର୍ମତତ୍ପର ହେଇକି ରହୁଛୁ, ଆମକୁ କିଛି ସମୟ ବି ମିଳୁନି। କର୍ମମୟ ଜୀବନ ମଧ୍ୟରୁ କିଛି ସମୟ ବାହାର କରିକିନା ଏଇ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ, ଯଜ୍ଞ, ଗୀତା ଯଜ୍ଞ, ନାମ ଯଜ୍ଞ, ଯାହା ବି ଯଜ୍ଞ ହେଉଛି ମନ୍ଦିର ଗୁଡ଼ାକରେ, ଆମେ କିଛି ସମୟ ଯଦି ଆମ ଜୀବନରୁ ବାହାର କରିକି ଦେବା, ତାହେଲେ ଆମେ କୃତାର୍ଥ ହେଇଯିବା, ଆମର ଜୀବନ ଧନ୍ୟ ହେଇଯିବ। ଅଳ୍ପ କିଛି ଦିନ ତଳେ କେହି ଜଣେ ଆସିବେ ବୋଲି ସମସ୍ତେ କରୁଥିଲେ ତାର ସ୍ୱାଗତର ଆୟୋଜନ। କିଛି ମୁହୂର୍ତ୍ତ ପରେ ସେ ଆସିଯିବ ବୋଲି ସମସ୍ତଙ୍କର ଥିଲା ପ୍ରତୀକ୍ଷା, ମନରେ ଥିଲା କେତେ ଆଶା ଆଉ କେତେ ଉନ୍ମାଦନାର ଢେଉ।